ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖରେ ସେୟାର କରିବି ମଟର ଚିକେନ ରେସିପି। ବହୁତ ଟେଷ୍ଟି ଲାଗିବ ଏ ରେସିପିଟି, ଆପଣମାନଙ୍କ ଫ୍ୟାମିଲି ମେମ୍ବରକୁ ବି ବହୁତ ପସନ୍ଦ ଆସିବ। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଏବେ ଡେରି ନକରି ବନେଇବା ଆରମ୍ଭ କରିବା।
ଚିକେନ ବନେଇବା ପାଇଁ ମୁଁ 1 କିଲୋ ଚିକେନକୁ ଭଲସେ ଧୋଇକି ରଖିଛି। ଏବେ ମ୍ୟାରିନେସନ୍ କରିନେବା। ହଳଦୀ ଗୁଣ୍ଡ 1.5 ଚାମଚ ଦେଇଦେଉଛି, ଲଙ୍କା ଗୁଣ୍ଡ 2 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଚିକେନ ମସଲା 1 ଚାମଚ, 3ରୁ 4ଟି କଞ୍ଚା ଲଙ୍କାକୁ ଚପ୍ କରି ରଖିଛି ଦେଇଦେଉଛି, ଧନିଆ ପତ୍ର ଦେଇଦେଉଛି, ଫାଳେ ଲେମ୍ବୁର ରସ ଆମେ ଦେଇଦେବା। ଅଦା ରସୁଣ ପେଷ୍ଟ 2 ଚାମଚ, ଲୁଣ ଏଥିରେ ମୁଁ 1.5 ଚାମଚ ଦେଉଛି। ଏବେ ଆକୁ ଭଲସେ ଗୋଳେଇ ନେବା। ଯେମିତି ଚିକେନ ସାଙ୍ଗରେ ସବୁ ମସଲା ହିଁ ମିଶିଯିବ। ଏବେ ଦେଖନ୍ତୁ, ଚିକେନ ସାଙ୍ଗରେ ସବୁ ମସଲା ମିଶିଗଲାଣି। ଏବେ ଆକୁ ଆମେ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ପ୍ୟାନ୍ ଦେହରେ ତେଲ ଦେଇଦେଉଛି ଚିକେନକୁ ଛାଣିବା ପାଇଁ। ତେଲ ଆମର ଭଲସେ ଗରମ ହେଇଗଲାଣି। ଦେଖନ୍ତୁ, ଅଧଘଣ୍ଟା ପରେ ଆମ ଚିକେନଟା ମ୍ୟାରିନେସନ୍ ହେଇଯାଇଛି। ଏବେ ଏଥିରେ ଆମେ ତେଲ ଦେହରେ ଦେଇଦେବା। ଗୋଟେ ସାଇଡ଼୍ ଆମର ହେଇଗଲା ପରେ ଆମେ ତାକୁ ଓଲଟେଇ ଦେବା। ଏବେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆଉ ଗୋଟେ ସାଇଡ଼୍ କରିନେବା। ଦେଖନ୍ତୁ, ଆଉ 2-3 ମିନିଟ୍ ପରେ ଆଉ ଗୋଟେ ସାଇଡ଼୍ ଆମର ଭଲସେ ହେଇଗଲାଣି। ଏବେ ଏଥିରେ ଆମେ ଚିକେନକୁ କାଢ଼ି ନେବା। ଏବେ ଆଉ ସେ ବହକି ପଡ଼ିଥିବା ତେଲ ଦେହରେ ଆଉ ବଳି ପଡ଼ିଥିବା ଚିକେନକୁ ସବୁ ସେହିପରି ଆମେ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ସବୁ ଚିକେନ ଭାଜି ସାରିଲାଣି। ଏବେ କଡ଼େଇ ଗରମ କରି ରଖିଦେଇଛି। କଡ଼େଇ ଆମର ଗରମ ହେଇଗଲାଣି। ମୁଁ ଏବେ ଯେଉଁ ଚିକେନ ଭଜା ହେଇଥିବା ଯେଉଁ ତେଲ ବହକିଛି, ସେଇ ତେଲକୁ ହିଁ ଦେଇଦେଉଛି। ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଖାଡ଼ା ମସଲାରେ ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗ ଦେଇଦେଉଛି, ତେଜପତ୍ର। ଏବେ 4ଟି କଟା ପିଆଜକୁ ଦେଇଦେଉଛି। ପିଆଜ ଯେମିତି ଭଲସେ ଭାଜିବା ପାଇଁ ଆଉ ଜଲ୍ଦି ନରମ କରିବା ପାଇଁ ଅଧା ଚାମଚ ଲୁଣ ଦେଇଦେଉଛି। ଏବେ ଦେଖନ୍ତୁ, ଆମର ପିଆଜଟା ବଢ଼ିଆ ଭାବରେ ଭାଜି ବି ହେଇଗଲାଣି। ପିଆଜ ଆମର ଟିକେ ବି ସିଝି ବି ଗଲାଣି। ଏବେ ଏଥିରେ ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଇକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କଷି ନେବା। ଏବେ ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଉଛି, ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେଉଛି, ଧନିଆ ଗୁଣ୍ଡ 2 ଚାମଚ। ଏବେ ମସଲାକୁ ସେଇ ଲୋ ଫ୍ଲେମ୍ରେ ହିଁ 1 ମିନିଟ୍ କଷିବା। ଏବେ ଚିକେନ ମସଲା ଅଧା ଚାମଚ ଦେଇଦେଉଛି। ଏବେ ଏଥିରେ ମୁଁ ଦହି 3 ଚାମଚ ଦେଇଦେବା। ଦହିକି ସେଇ ଲୋ ଫ୍ଲେମ୍ରେ ହିଁ କଷି ନେବା, ଯେମିତି 2-3 ମିନିଟ୍ ପରେ ଆମର ଦହିଟା ଭଲସେ କଷି ହେଇଯିବ। 2-3 ମିନିଟ୍ ପରେ ମସଲା ସାଙ୍ଗରେ ଦହି ମିଶିଗଲାଣି। ଏବେ ଏଥିରେ ଆମେ ଅଳ୍ପ ପାଣି ଦେଇ ଦେଇକା କଷିବା। ଏବେ ଦେଖନ୍ତୁ, ଆମର ମସଲା ଟିକେ ତେଲ ବି ଆସିଗଲାଣି। ଏବେ ଏଥିରେ ମୁଁ ଅଧା ଚାମଚ ଚିନି ଦେଇଦେଉଛି।
କସ୍ତୁରୀ ମେଥି ଦେଇଦେଉଛି। ଏବେ ଆମର ଆକୁ ଗୋଳେଇ ନେବା। ଆଉ ଟିକେ ଭଲସେ କଷିବା ପାଇଁ ଆଉ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ଟିକେ କଷି ନେବା। ଏବେ ଦେଖନ୍ତୁ, ମସଲାରୁ ଆମର ଯେମିତି ତେଲ ବି ଛାଡ଼ି ଆସିଲାଣି। ଆମର ମସଲାଟା ବଢ଼ିଆ ଆଗରେ କଷି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଏଥିରେ ମୁଁ ଚିକେନ ଭଜାକୁ ସବୁ ଦେଇଦେଉଛି। ଚିକେନ ଭଜାକୁ ଦେଇକି ମସଲା ସାଙ୍ଗରେ ଗୋଳେଇ ନେବା। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ଆମେ ଚିକେନ କଷ ହେଉଛି, ଚିକେନ ଗ୍ରେଭି ବନେଇବାନି, ଅଳ୍ପ ଅଳ୍ପ ଗ୍ରେଭି ରହିବ। ଏବେ ଏଥିରେ ମୁଁ ଗ୍ରୀନ୍ ମଟର ଦେଇଦେଉଛି। ଏବେ ଏହାକୁ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ହିଁ ଘୋଡ଼େଇକି ରଖିବା। ଏବେ ଦେଖନ୍ତୁ, 7 ମିନିଟ୍ ପରେ ଆମେ ପୁରା ଗ୍ରେଭି ଠିକ୍ ହେଇଯାଇଛି, ଚିକେନ୍ ବି ସିଝି ଯାଇଛି। ଏବେ ଏଥିରେ ମୁଁ ଗରମ ମସଲା ଗୋଟେ ଚାମଚ ଦେଇଦେଉଛି। ଧନିଆ ପତ୍ର ଅଳ୍ପ ଦେଇଦେବା। ଏଥର ଆମର ବନିଗଲା ଚିକେନ୍ ତରକାରୀ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ। କେମିତି ଲାଗିଲା ଏଇ ରେସିପିଟା, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲି। Thank you.